ଆମେ ଯେତେବେଳେ ସୁଟିଂ କରୁଥିଲୁ,
ଦିଅ ତ।
ଆମେ ଯେତେବେଳେ ସୁଟିଂ କରୁଥିଲୁ, ସେତେବେଳେ କିଛି ଜଣେ ଆସିଥିଲା କଦଳୀ ବିକିବା ପାଇଁ। କମିଛି ତ ଜାଣିନି ମୁଁ। ମୋତେ ବି ଦେଲା, ଦେଖନ୍ତୁ।
ମୁଣ୍ଡ ଫୁଣ୍ଡ ଲାଗିଥିବ। ଧୋଇକି ଖାଇବେ। ସାର୍ଙ୍କୁ ଦିଅ, ନିଅନ୍ତୁ। ଆହୁରି କଦଳୀ ଖାଆନ୍ତୁ ଆଗରେ।
ଏ ଭଗବାନ ଦିଦି।
ଆହୁରି ଖାଆନ୍ତୁ।
ମୁଁ ଖାଇ ନାହିଁ ସରି।
ଛଡ଼େଇକି ସେ ଦଉଛି।
ଆଉ ଖାଇବିନି।
ଆମ ଟିମ୍ର ଖାଉଟି ଛୁଆ।
ମତେ ଗୀତ ଆସୁନି।
ମୋତେ ଗୋଟେ ଦିଅ, ମୋଟା ପଚାଡ଼ା।
ବାଛିକିରି ଆମ
ଦେଇଥିଲା ସେମିତି।
ଗୋଟେ ଜାଣା ବାହାରିଲା।
ବାଛିକିରି ଦେଇନି।
ମୁଁ ଠକେଇକି ଦୁଇଟା ଆଣିଛି।
ସୂର୍ଯ୍ୟଟା ଦେଖୁଛ, କେତେ ଶୀଘ୍ର ଅସ୍ତ ହେଇଯିବ ଏଇନା।
ଦିଅନ୍ତୁ ସାର୍, ବସିବାନି ଆଉ। ସୂର୍ଯ୍ୟଟା ଆଉ ବସି।
ତାଙ୍କୁ ଦେଲ।
ପ୍ଲିଜ ଅଙ୍କଲ, ରହିଯାଅ ଟିକେ।
ଜଲ୍ଦି ଜଲ୍ଦି ଖାଇସାରିଲା ପରେ ତାପରେ ସୁଟିଂ ଆରମ୍ଭ। ତେଣୁକରି ସେମାନେ ପୁରା ଏକ୍ସପ୍ରେସ୍ ଗାଡ଼ି ପରିକା ଖାଉଛନ୍ତି ସମସ୍ତେ। ଆଉ ଗୋଟେ ତ ସେ ଝୁଣି ପକଉଛି, କୁଆଡ଼େ ଗଲା କେଜାଣି। ସେ କ୍ୟାମେରାକୁ ଆସିବା ପାଇଁ ଚାହୁଁନି। କଣ ପାଇଁ ପୁରା ଏକ୍ସପ୍ରେସ୍ ସେ ଖାଉଛନ୍ତି।
ସାର୍, ଖାଇ ଖାଇ ପଳେଇଛନ୍ତି।
ଚାଲ ଯିବା, ଚାଲ।
କେମିତି ଲାଗୁନି?
ମୋର ଖୋଲିକି ମୋବାଇଲଟା ନେଇଗଲା। ଆଉ କ୍ରିସ୍ ହଉଛି ସେ ମାନେ ଆସିବନି, ମାନେ କ୍ୟାମେରା ସାମ୍ନାକୁ ଆସିବନି ବୋଲି ସେ ମୋର ମୋବାଇଲଟା ଖୋଲିକି ନେଇଗଲା। ହଉ ତୁମେ ଦେଖ, ଆମେ ଖାଉଛୁ। ସେ ପୁରା ଏକ୍ସପ୍ରେସ୍ ବି ଖାଉଛି ତ କଣ ପାଇଁ ନା ସୂର୍ଯ୍ୟ ଦେବତା ପଳେଇବେ।
ଆଉ ଦୁଇଟା ଅଛି ଦର୍ଶକମାନଙ୍କ ପାଇଁ।
No, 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 no.
ସାମନା କଲେ ସେଠି ଏଗୁଡ଼ାକ ଏଇଠି ରଖାଯିବ, ପରେ ଖାଯିବ।
ତୁମର ଗୋଟେ।
କେଉଁ ନାନୀ, କେଉଁ ନାନୀ, ଏଇ ଯେ ତୁମେ ତ ଏମିତି ଆସୁଛ ଯେ, ଏମିତି ଆସୁଛ କଣ ହେଇ?
ସାର୍, ମୁଁ ଭିଡ଼ିଓ କରିତେ ସାର୍ ଦୌଡ଼ିଥିଲି ବେଳକୁ ଆପଣ ସାର୍ ପାଣି କୋଉଠି ସବୁ ଦଉଛି। ପୁଣି ଏଠି ସୁଟିଂ ହେବ ଆମର। ଥକିଗଲେ। ସେପଟେ ଗୋଟେ ସୁନ୍ଦର ନଈ ଅଛି। ଏଇଠି ଆମର ସୁଟିଂ ଚାଲିଛି। ଏଇଠି ଆମର ଥରେ ପିକନିକ୍ ହେଇଥିଲା, ଆପଣମାନେ ଜାଣିଥିବେ, ଲାଇଭ୍ ଆସିଥିଲୁ।
ଧୋତି ଖୋଲିଗଲା କି? କେମିତି ନରଟା?
ବୃନ୍ଦାବନ।
ହଁ, ସେଇଟା କହିବ ନା ତୁମେ।
ମୁଁ ସାର୍ କ'ଣଟା ଆଣିଲି?
ଏଇ କାନରେ ପିଞ୍ଚଟା।
ଏଟା ସାର୍ ବୃନ୍ଦାବନ।
ଏ ବେକରେ ପିଞ୍ଚଟା।
ଏଟା ବି ବୃନ୍ଦାବନ।
ହୁଁ, ସବୁ ବୋଧେ ଆଣି ଆସିଛନ୍ତି।
ବୃନ୍ଦାବନ।
ତୁମର ବେକରଟା?
ସାର୍, ଏଇଟା କେଉଁଝର।
ଗଡ଼। ଏଇଟା ବୋଧେ ବୃନ୍ଦାବନ ହିଁ ଲାଗୁଛି ଖାଲି।
ସବୁ ବୃନ୍ଦାବନ।
ହୁଁ, ଏଇଟା ବୃନ୍ଦାବନ। ତୁମର?
ମୋର ସାର୍ ବୃନ୍ଦାବନ।
କୋଉଠୁ?
ବୃନ୍ଦାବନ।
ବୃନ୍ଦାବନ। ଏଇଟା ହାରଟା?
ସବୁ ସାର୍।
ତୁମର?
ବୃନ୍ଦାବନ।
ଏ।
ବୃନ୍ଦାବନ।
ମୋ ଡ୍ରେସଟା ବୃନ୍ଦାବନ।
ବୁଲି ଦିଅ ଟିକେ ଖୁସିରେ। ଏଇଟା ବୁଲୁଛି ନା ନାଇଁ ଡ୍ରେସଟା ଦେଖିବା। ବୁଲୁନି।
ରାତି ହେଇଗଲା, କିନ୍ତୁ ତା ସମସ୍ତଙ୍କର ଫେସ୍ କାଟିକି ଦେଖ କେମିତି ଲାଗୁଛି। ସବୁ ବେଶୀ ଖାଉଛି। ୟାକୁ ଦେଖ, ବାଣ୍ଟି ବାଣ୍ଟି ଆଉ ଗୋଟେ ଖୁସି, ଆଉ ବେଶୀ ଭଲ ହେଇଛି ତାଙ୍କର, ଦେଖା ହେଇଯାଉନି।
ଖାଇବା ଭଲ ଲାଗୁଛି।
ହାପି ଦିୱାଲି।
ଖାଇବାଟା ଦେଖିବ, ଦେଖ ଦିଦି କେମିତି ଖାଉଛି ଦେଖ।
ହାପି ଦିୱାଲି ୱିଶ କର ଟିକେ। ଚାଲ ଚାଲ, ବାହାରି ଯିବା ନଦୀଟାରୁ।
Happy Diwali, happy Diwali.
Happy Diwali. ଆଜି ଆଉ ହେଲା ଆମର ଏଇନା ସୁଟିଂ ସରିଗଲା, ଆମେ ଏଇନା ଘରକୁ ଯିବୁ। ଏ କୁତୁ ଆଇଲା।
ବଡ଼ଟା ଦିଅ ମତେ।
ହାପି ଦିୱାଲି ସମସ୍ତଙ୍କୁ। ରୁହ ଭାଉଜ, ତୁମେ ଯାଅ, ମୁଁ ନାଇଁ ଯିବି। ଇସ୍, ୟାଙ୍କର ଦିୱାଲି। ଛାଡ଼ ଟିକେ କୁଆଡ଼େ ଗଲା ଅସୀମା? ହାପି ଦିୱାଲି। ବାପା ପୁରା ଟିଭି ଦେଖୁଛନ୍ତି ନା ଶୋଇ ପଡ଼ିଛନ୍ତି ବୋଧେ। ଠାକୁର ଘରେ ଜଳୁଛି ଦୀପ।
ମୁଁ ବର୍ତ୍ତମାନ ଟିକେ ବାହାରେ ଆସିକି ଦେଖିଲି, କିନ୍ତୁ କ'ଣ କରାଯିବ? ଆମର କ୍ରିଷ୍ଣା ଏକମାତ୍ର ସେ ହେଉଛି ଦୀପ ଜଳାଉଛି। ଦେଖିଦିଅନ୍ତୁ ପୁରା ଘର ସହିତ ପୁରା ଆମ କ୍ୟାମ୍ପରେ ପୁରା କେମିତି ଲାଗିଛି ପୁରା, ମାନେ କ'ଣ କହିବି ଆଉ, ସବୁଆଡ଼େ ଲାଗିଛି, କିନ୍ତୁ ରାତି ହେଇଗଲାଣି, ତେଣୁକରି ସମସ୍ତଙ୍କର ଦୀପ ଗୁଡ଼ା ଦେଖା ହେଉନି। ଆଜି ତ ପୁରା ଫୁଲ୍ ଦୀପାବଳି ଥିଲା। ଆମର ଟିକେ ସୁଟିଂ ବି ବାକି ଥିଲା, ସେ ସୁଟିଂଟା ସାରିକି ଆସିଲୁ। ଆଉ ଏଠି ଘରେ ସବୁ ଦୀପ ଫିପ ଜାଳିକି ବାଣ ଫାଣ ଏଠି ବି ଫୁଟେଇଛୁ। କିନ୍ତୁ କ'ଣ କହିବି, ସମସ୍ତେ ବହୁତ ମାନେ ସୁଟିଂରେ ଯାଇକି ଥକି ବି ଯାଇଛନ୍ତି।
ଆଉ କିଛି ଅଛନ୍ତି, ସବୁ ଟିଭିରେ ଭର୍ତ୍ତି ଯାଇଛନ୍ତି। ଆଉ ବହୁତ ରାତି ବି ହେଇଗଲାଣି, ତେଣୁକରି ସମସ୍ତେ ବାଣ ଫାଣ ଫୁଟେଇକି ସବୁ ଘର ଭିତରେ ଏବେ। ଖାଲି ସେ ଜଣେ ଛୁଆ, ଗୋଟେ ଛୁଆ ଥିଲା ଯିଏକି ମାନେ ହେଉଛି କ'ଣ କହିବି, ବାଣ ଫୁଟଉଥିଲା। ଓକେ ଫ୍ରେଣ୍ଡସ୍, ଆଜିର ଦିନଟି ମୁଁ ଏଇଠି ରଖିଲି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ like, comment, share and subscribe କରିଦେବେ। Thank you, all of you.